Hey guys, welcome back to my another vlog. ମୁଁ ହେଉଛି ଆଜି ସକାଳେ କ'ଣ ହେଇଛି କି ଜେଜେମା actually କହୁନଥିଲେ ଗାଁକୁ ସମସ୍ତେ ଯାଇଛନ୍ତି। ଆଉ ପୂର୍ବ ବ୍ଲଗ୍ରେ ସମସ୍ତେ ଦେଖି ଆମେ ଭୋଜି ଭୋଜି ସମସ୍ତେ ଖାଇଥିଲୁ। କିନ୍ତୁ ଗାଁକୁ ସମସ୍ତେ ବାବା ମା ଯାଇଥିଲେ ଏଥିପାଇଁ କି ଆମ ଜେଜେମା ଯିଏ ବାବାଙ୍କ ମା, ସିଏ ହେଉଛି ନଷ୍ଟ ହେଇଗଲେ। ତ ସେଥିପାଇଁ ସେମାନେ ଆଉ ଗାଁରୁ ଆସିଲେନି। ଲିକୁନ ବି ଯାଇଥିଲେ ସେଦିନ ସନ୍ଧ୍ୟାବେଳେ। ଆଉ କେବଳ ଘରେ ହାକୁ ମୁଁ ଆଉ ବକୁଥିଲୁ। ଆଉ ଯେହେତୁ ସେମାନେ ସେଠି ରହିଲେ 2 ଦିନ, ଆଜି ହେଉଛି ସକାଳୁ ସକାଳୁ ଲିକୁନ ଆସିଛନ୍ତି। ଆଉ ସେଠି ଆମେ 2 ଦିନ ରୋଷେଇ ବି ଆମେ କରିନୁ। ଆଉ ଖାଲି ଯାହା ମାମି ଖାଇବାକୁ ଦେଇଥିଲେ ଟିକେ, ଆଉ ବାହାରୁ ଯାଇ bread Fred ଏଇସବୁ କିଣିକି ଖାଇଲୁ। ଆଉ ଆଜି finally ଆମର ରୋଷେଇ ହେବ, କିନ୍ତୁ ରୋଷେଇ ଘରକୁ ଆମେ ଯିବୁନି କେହି। ବକୁ ଯେହେତୁ ଏମାନେ ଆମ ଏଇ ଘରର ପିଲା ନୁହେଁ, ତ ସେ ସବୁ ଛୁଆଛୁଇଁ କରିପାରିକି ସବୁ ଜିନିଷପତ୍ର ନେଇକି ରଖିଦେଇଛି ଘର ଭିତରେ। ଆଉ ଆମେ ରୋଷେଇ କରୁଛୁ ବାହାରେ ଆଜି। ଏଇପଟ ରୁମ୍ଟା ବାଟେ ସବୁବେଳେ ଯିବା ଆସିବା ହୁଏ ନା ଘର ଭିତରୁ, ତ ଏଇ ରୁମ୍ଟା ବନ୍ଦ ଅଛି, ବାଡ଼ି ପଟେ ବୁଲିକି ଆସିବାକୁ ପଡ଼ୁଛି। ଆଉ ମୁଁ ହେଉଛି ଏବେ ଲିକୁନ ଚୁଲି ଲଗେଇ ଦେଇଛନ୍ତି ଆଉ ଭାତ ବି ବସେଇ ଦେଇଛନ୍ତି। ମୁଁ ଜଗିକି ବସିଛି। ଆଉ ଚାଉଳ ବକୁ ବାଛୁଛି, ଆଣିକି ପକେଇବ। ଆଜି ରୋଷେଇ ସବୁ ବାହାରେ ହିଁ ହେବ। ତ ଦେଖନ୍ତୁ ଆଜିର କ'ଣ କ'ଣ ଦିନ ସାରାର ହେଉଛି, ମୁଁ ଆପଣଙ୍କୁ daily ରୁଟିନ୍ଟା share କରୁଛି, ହେଲା।
ଏଟା କଥା ହେଇକି ରୋଷେଇ କର।
Actually ଆମର ଏବେ ହେଉଛି ରୋଷେଇ ପାଇଁ ପାଣି ବସାଇଥିଲା, ଲିକୁନ ଆଣିକି ଚାଉଳ ପକେଇ ଦେଇଥିଲି। ଆଉ ଚୁଲିଟା ବି ଭଲସେ ଜଳା ହେଉଛି। ଆଉ ବକୁ ତାକୁ ଚୁଲି ଜଳିବ ବୋଲି ବସି ତା ପାଖରେ, ମୁଁ ତା ପାଖରେ ବସିଛି, ମିଶିକି 2 ଜଣ ବସିଛୁ। ଆଉ କ'ଣ କ'ଣ ରୋଷେଇ ହେବ ମୁଁ ସମସ୍ତଙ୍କୁ ଦେଖେଇ, ହେଲା। ହଉ।
ନିଅ ତାକୁ।
ନା ଯିବିନି, ରାତି ହେଇଯାଉଛି। Friends, ଆପଣମାନେ ଦେଖିପାରୁଥିବେ ଯେମିତିକି ଏବେ ଆମର ରୋଷେଇ ଆରମ୍ଭ ହେଇଯାଇଛି। ଆଉ ବକୁତାର ଏଠି ବସିଛି। ମୁଁ ସମସ୍ତଙ୍କୁ ଦେଖୁଛି ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି। ହାକୁ ସେପଟେ କ'ଣ ଗୋଟେ କଥା ହେଉଛନ୍ତି କାହା ସହିତ। ଆଜି ହାକୁଙ୍କ ସାଙ୍ଗମାନେ ସବୁ ଆମ ଗାଁ ପଟକୁ ଯାଇଛନ୍ତି ଘଟଗାଁ ବୁଲିବାକୁ। ଆଉ ରୋଷେଇ ମାନେ ଭାତ ଆଉ ଅଳ୍ପ ଟିକେ ଟିକେ ହେବା ବୋଲି ହେଇଗଲାଣି, ଆଉ ଅଳ୍ପ ସମୟ ହେବ। ତାପରେ ରୋଷେଇ ତରକାରୀ କ'ଣ ହେବ ସେଇଟା ପୁରା tension. ତରକାରୀ କ'ଣ ହେଉଛି? ହଁ, ଖାଆନ୍ତୁ, ଆଉ ଗୋଟେ ପାଣି ଦିଅ। ବକୁ ତାର କେମିତି ଅନେଇକି ବଇଛି ବିଚାରି ଦୁଃଖୀ। ଚୁଲି ବେଲନୁ। ତୁ ଯାହା ହଉଛୁ ନବରଙ୍ଗ, ଭଗବାନ ଯା ହଉଛି। ବକୁ ରୋଷେଇ କରୁନାହିଁ, କିଛି ନାହିଁ, ଖାଲି ଗପୁଛି ପିନୁ ସହିତ। ଆଉ ମୁଁ ଟିକେ ସେକି ହେଉଛି। ଆମର ବିକ୍ରି କ'ଣ ଆସିଲାଣି।
ଆଜି ପିନୁ ଯାଉଛି କଦଳୀ ମଠକୁ, କହିଦିଅ।
ଭୋଜି କରିବାକୁ।
ତମ ଲାଗି ଦେଖ ଦେଖ, ଲିକୁନ ତମ ପାଇଁ ଗୋଟେ ବଢିଆ କଷି ପିଜୁଳିଟେ ଆଣି ଦେଇଛି। ବଢିଆ ଝାଡା ହବ ଏଥିରେ। ଆଉ ବାଲା କଷି ପିଜୁଳି।
ଓ, ଏ ଚୁଆଁଟେ ମିଟୁରଙ୍କୁ ଭଲ ପିଇବ ଦେଇକି ମତେ ଗୋଟେ କହୁଥିଲି।
ମୂଷାଟେ ମରିଯାଇଛି କହୁଛି।
ବଢ଼ିଆ ପିଜୁଳି ହେଇଛି, ଆମ ଗଛର ପିଜୁଳି।
Centre.
ଭାତ ହେଇସାରିଲାଣି ବୋଲି ଆମର ଏବେ ପୁଣି ତରକାରୀ ପାଇଁ ଆଉଥରେ ଚୁଲି ଲଗା ହେଲା। ଧୂଳି ଉଠୁଛି କାହିଁରେ କ'ଣ ଜଳିଲା। ଆଉ ଆମର ରୋଷେଇଆ ବାବୁ ଏପଟେ ବସି ପଡ଼ିଛନ୍ତି ଆଉ ତାଙ୍କ ସହକର୍ମୀ ସେପଟେ। ଆସ ଛୁଆ ବୋଲି ଜଲ୍ଦି। ସକାଳ ସବୁ କାମଧନ୍ଦା ସାରିକି ଆମେ ହେଉଛି ଏବେ ବାହାରକୁ ଟିକେ ମେଳା ବୁଲିବାକୁ ଚାଲନ୍ତୁ ଯିବା। ଆମେ ହାକୁ ଆଉ ମୁଁ ଆଜି ଟିକେ ଯାଉଛୁ। ଆମ ଗୋଟେ ମେଳା ଏଇଠି ଅଛି ଆଉ ଷ୍ଟାଡ଼ିୟମରେ ବହୁତ ଭଲ programme ହେଉଛି। ମୁଁ ତ କୁଆଡ଼େ ଯାଉନି ବୁଲିବା ପାଇଁ, ଖାଲି ମୋତେ ହାକୁ ଟିକେ ନେଇଯାଉଛନ୍ତି, ବୁଲେଇକି ଆଣି ଆସିବେ। ଘରେ ବକୁ ଅଛି ଆଉ ଯେହେତୁ ମା ହେରିକା ନାହାନ୍ତି, ଆମେ ତ ବେଶୀ ସମୟ ବୁଲି ପାରିବୁନି। ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଚାଲନ୍ତୁ, ଖାଲି ଟିକେ ନା ବୁଲିକି ପଳେଇ ଆସିବା, ହେଲା। ସବୁବେଳେ ସାକେତରେ ମୋତେ ବଢ଼ିଆ ବଢ଼ିଆ dress ଅଛି, ସୁନ୍ଦର ସୁନ୍ଦର dress ମୋତେ ବଢ଼ିଆ ଲାଗେ। ଏଇଠି କିନ୍ତୁ ହାକୁ ମୋତେ ଜୋର ନେଇଯାଆନ୍ତି ଘୁଁ ଘୁଁ କରିକି। ଆମ main ମାର୍କେଟକୁ ପଳେଇ ଆସିଛୁ। ଏଇପଟେ ତ ପ୍ରସିଦ୍ଧ ଘର ଆପଣ ଜାଣିଥିବେ। ଆଉ ଏଇପଟେ ଆମର ରାସ୍ତାଟା, ଏପଟେ ଯିବା, ଦେଖିବା କେଉଁଠି କ'ଣ ହେଉଛି, ଟିକେ ଦେଖେଇଦେବି ସମସ୍ତଙ୍କୁ। ଆଉ ମାନେ ଅଧିକ enjoy କରିକି ବୁଲନ୍ତି। ଟିକେ ଟିକେ ଶୀତ ଶୀତ ପବନ ମୋତେ ବଢ଼ିଆ ଲାଗେ। ମୁଁ ତ ଆସିପାରୁନି ଆଉ।
ଦେଖ ଦେଖ।
ଦେଖୁଛି ପରା।
ଝିଅଟା ଚା ଦୋକାନ।
ଓହୋ, ଏମିତି ଛୋଟିଆଟେ ପକେଇକି। ହଁ, ଆ ଭିତରେ ହେଉଛି, ଆ ଭିତରେ ମୁଁ ତ ସମସ୍ତଙ୍କୁ ଦେଖେଇ ପାରିବିନି, ସେଥିପାଇଁ ଯାଇକି ଆରପଟେ ବୁଲିକି ଦେଖିବି ଆଉ।
ଏ ଭିତରେ କ'ଣ ଅଛି?
ହଁ।
ଯିବ?
ନାଇଁ, ଏ DJ ପାଖକୁ ଯିବିନି। ସଡ଼କ ସୁରକ୍ଷା ସପ୍ତାହ।
ମଲା ମଣିଷ ଆଉ।
ଇଏ କ'ଣ ଏତେ ପୂଜା ପାଠ ହେଲାଣି ଆମର ସୁନ୍ଦର। ବାପା ମା, ଏମିତି କ'ଣ ହେଇଛି?
ସଡ଼କ ସୁରକ୍ଷା ସପ୍ତାହ ମାନେ।
Friends, ଆମେ ବି ଆସିକି ଆମ ମେଳା ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠି ଛୋଟକାଟିଆ ମେଳା ଟିକେ ଆରମ୍ଭ ହେଇଗଲାଣି। ଆଉ ଏଇଟା ବାଣିଜ୍ୟ ମେଳା ପଡ଼ିଛି। Actually ହାକୁ ମୋତେ ଏଠି ଓହ୍ଲେଇ ଦେଇକି ଗଲେ, ଗାଡ଼ି parking କରିକି ଆସିବେ। ଆଉ ଏଇଟା ବାଣିଜ୍ୟ ମେଳା ପଡ଼ିଛି, ଦେଖନ୍ତୁ ସମସ୍ତେ। ହାକୁ ଆସିଲେ ଆମେ ସମସ୍ତେ ଭିତରକୁ ଯିବା। ହାକୁଙ୍କୁ wait କରିବା ଟିକେ ଏଠି। ବପୁଟା ଆସିଥାନ୍ତା, ଯଦି ଆସିଥାନ୍ତେ Papu, ତାହେଲେ ଆମେ ଚାରି ଜଣ ଠିକ୍ସେ ଆସିଥାନ୍ତୁ। ଗାଡ଼ି ବଡ଼ ଗାଡ଼ିଟା ଧରିକି ପଳେଇ ଆସିଥାନ୍ତୁ। ଆଉ ସେ ତ ଆସିଲେନି, ତାଙ୍କର କାମ ସରିନି, ସେଥିପାଇଁ ଆମେ ହେଉଛି ବାଇକ୍ରେ ଆସିଲୁ ଭାଇଙ୍କର ମୋର। ଆଉ ଆସୁଛି, କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଏତେ bus ବାସ୍ନା ମୋତେ ବାନ୍ତି ଲାଗେ। ହାକୁ ଆସିଗଲେ, ଚାଲ ଯିବା। ଷ୍ଟାର୍ଟିଂରେ ପଡ଼ିଛି ଗୋଟେ ପାନ ଦୋକାନ।
ପାମ୍ପଡ଼ ଫାମ୍ପଡ଼ ସବୁ ଆଚାର ଫାଚାର ଧରିକି ଆଇଲୁ।
ଆସିକି ସବୁ
ଚାଲିବା ଦେଖିବା ଆଗକୁ କ'ଣ କ'ଣ ମିଳୁଛି। ଆଗରେ ଭଲ ଭଲ ଚୁନି ଏଠି ଅଛି।
ଉପରେ କାଚ ଡବା ଆଣି ପୁରେଇଦବ।
ହଁ, ଆଉ ଏଠି ଭଲ ଭଲ lehenga dress fresh ପଡ଼ିଛି, churidar piece ଆଉ lehenga ଫେହେଙ୍ଗା dress ସବୁ ଭଲ ଅଛି। ଭଲ dress ଅଛି। ଦେଖିବା ଆଗକୁ ଯିବା, ଆଗରେ କ'ଣ ଶାଢ଼ୀ। ତାପରେ ଏଠି ଛୋଟ ପିଲାଙ୍କର ଖେଳନା ଫେଳନା ଜିନିଷ, ଭାଲୁ ଫାଲୁ କଣ୍ଢେଇ ଫଣ୍ଡେଇ ଯାହା ଯେମିତି ଅଛି। ଆଉ ଟିକେ ଦେଖିଦେବା, ମୋତେ ବହୁତ ଭଲ ଲାଗେ actually ଏଇଭଳିଆ। ବି ମୁଁ କିଛି ଚୁଡ଼ି ଆଣିଲି, ଦୁଇଟା ଚୁଡ଼ି। ଆଉ କ'ଣ କ'ଣ ନେଉଛି ଦେଖ। ସବୁ rubber ଫବର, clip flip କ'ଣ ସବୁ ବିକ୍ରି ହେଉଛି। ମୋଦି ଫୋଦି, clip flip, ଏଠି ସବୁ କ'ଣ ସବୁ ଟିକେ ଟିକେ ଜିନିଷ, ଟିକେ ଟିକେ ଜିନିଷ। ଏସବୁ କ'ଣ କାନଫୁଲ, ଏ ଛୋଟ ପିଲାଙ୍କର ସବୁ ଚଷମା।
ଏଇସବୁ ଜିନିଷ, cup ଫପ୍। Friends, ଆମେ ଏବେ ଆସିକି ଘରେ ପହଞ୍ଚିଗଲା। କ'ଣ କ'ଣ ମୁଁ ଆଣିଛି ଦେଖାଉଛି ହେଲା। ବହୁତ ଅଳ୍ପ ସମୟ, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲି 10-15 minute ଭିତରେ। ଏଇଟା ହେଉଛି ପୋଦିନାର ଗୋଟେ ପାମ୍ପଡ଼ ଆଣିଲି, ଏଟାରେ ଅଧିକ ଦେଇଛି। ଆଉ ଏଇଟା ହେଉଛି tomato flavour ବୋଲି କମ୍ କି କ'ଣ କେଜାଣି, ତମ ଭାଇ ସେଥିପାଇଁ କହିଲେ ବୋଲି ମୁଁ 2 ଟଙ୍କା ଆଣିଲି। ଆଉ ଦୁଇ ପ୍ରକାରର ଖଟା ଆଣିଛୁ। ଆଉ କ'ଣ ଆଣିଛି ତରତରରେ ଯାହା କାନଫୁଲ ଦୁଇଟା, ଟିକେ ଟିକେ button କାନଫୁଲ ଆଉ ଚୁଡ଼ି।
ଦରକାର ତୋର।
ତୋର ଗୋଟେ, ମୋର ଗୋଟେ ବକୁ। ଆଉ ଗୋଟେ earring ଆସିଛି, ଖୋଲୁଛି।
ମୁଁ ଦେଖିବି।
ଏଇଟା କାନଫୁଲ ଗୋଟେ ବକୁର, ଏଇଟା ମୋର। ତ ପିନ୍ଧି ସୁନା ତ ସବୁବେଳେ ପିନ୍ଧୁଛୁ, ଏଇଟା କିନ୍ତୁ ଭଲ ଲାଗିବ ଟିକେ ପିନ୍ଧିବା ପାଇଁ। ଆଉ
କ'ଣ?
ଚୁଟା ବଢ଼ିଆ ଲାଗୁଛି। ଦେଖିଲି ମୁଁ କ'ଣ କ'ଣ ଆଣିଥିଲି ଆଉ ଏଇ ଇୟରିଂଟା ଟିକେ ପିନ୍ଧି ସାଙ୍ଗେ ସାଙ୍ଗେ ଆଣିକି। ଆଉ ତାହେଲେ ଏ ବ୍ଲଗ୍ଟା ମୁଁ ଏଇଠି and କରିଦେଉଛି। ଯାଉଛୁ କ'ଣ ଖାଇବୁ, ବହୁତ ହି ଭୋକ ହେଲାଣି। ଆଉ ବାହାର ଜିନିଷ ତ ଖାଇବା ପାଇଁ ମନା ହେଇଛି ମୋତେ, ତ ସେଥିପାଇଁ ମୁଁ କିଛି ଖାଇଲିନି ବାହାରୁ। ତାହେଲେ ସମସ୍ତଙ୍କୁ good night, tata, bye bye. ଏଥର try କରିବି ସବୁଦିନ blog ଆଣିବା ପାଇଁ ହେଲା। Time ହେଉନି ଆଉ ମୋତେ ଭଲ ଲାଗୁନଥିଲା ନା, ସେଥିପାଇଁ ମୁଁ blog କରିନଥିଲି। ଟିକେ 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 କରିକି କରିବି ଆଉ। Tata, bye bye.